ଛାତି ଅଛି ଆମର 32, ଅଣ୍ଟା ଅଛି 27, ଆଉ ସୋଲ୍ଡର ଅଛି 11, ଆଉ ଆମର ସ୍ଲିଭ୍ର ଲେନ୍ଥ ଅଛି 7, ମହୁରି ଅଛି 9.5। ତ ଏଇ ମେଜରମେଣ୍ଟ ହେଲା ବଡ଼ିରୁ ମାପ ନିଆ ହେଇଥିବା ମେଜରମେଣ୍ଟ ହେଲା। ଛାତି କ'ଣ ଦେଖାଉଛି ଆମର 32 ସାଇଜ୍। ତ ବଡ଼ିରୁ ମାପ ନେଇଥିବା 32 ସାଇଜ୍ ବ୍ଲାଉଜ ପାଇଁ ଆମେ କେଉଁ ସାଇଜ୍ର ପ୍ୟାଟର୍ନ ପକାଇବା ଦରକାର? ତାର ଗୋଟେ ସାଇଜ୍ ଜମ୍ପ କରି ପକାଇବେ, 34 ସାଇଜ୍ର ପକାଇବେ ପ୍ୟାଟର୍ନ। କ'ଣ ପାଇଁ? ଆମର ଛାତିର ଯେଉଁ ବଡ଼ିର ମେଜରମେଣ୍ଟ ନେଇଛନ୍ତି 32, ସେଟା ହେଉଛି ଟାଇଟ୍ ଫିଟିଂ। ଆମେ ବଡ଼ିରୁ ମାପ ନେଇଥିବା ବ୍ଲାଉଜ ଉପରେ ଆମେ 2 ଇଞ୍ଚ ଏକ୍ସଟ୍ରା ଲୁଜ୍ ଦେଇକି କଟିଂ କଲାବେଳେ କଟିଂ କରୁ। ତେଣୁ ଯଦି ଆମେ ଏକ୍ସଟ୍ରା 2 ଇଞ୍ଚ ଲୁଜ୍ ଦେବା ତ 34 ସାଇଜ୍ ହେବ। ତେଣୁ ଯଦି ବଡ଼ିରୁ ମାପ ନେଇଥିବେ ବ୍ଲାଉଜ, ତାହେଲେ ତାଠାରୁ ଅଧିକ ଗୋଟେ ସାଇଜ୍ ଜମ୍ପରେ ପକାଇବେ। ଯଦି 32 ସାଇଜ୍ର ବଡ଼ି ମାପ ହେଉଥିବ, 34 ସାଇଜ୍ର ପ୍ୟାଟର୍ନ ପକାଇବେ, ବୁଝିପାରିଲେ? ଆଉ ଯଦି ବ୍ଲାଉଜରୁ ମାପ ନେଇଥିବେ ପୁରୁଣା ବ୍ଲାଉଜରୁ, ପୁରୁଣା ବ୍ଲାଉଜରେ ଯେଉଁ ସାଇଜ୍ର ଛାତି ଦେଖାଉଥିବ, ଦେଖନ୍ତୁ ମୁଁ ଦେଖେଇବି। ଏଇ ଯେଉଁ ବ୍ଲାଉଜ ଦେଖୁଛନ୍ତି, ଏ ବ୍ଲାଉଜର ଏମିତି ଛାତି ମାପିଦେବେ। ଏ ଛାତି ହେଉଛି 33 ଅଛି, ହେଲା। ପୁରୁଣା ବ୍ଲାଉଜର ମାପ ଅଛି 33, ଆପଣ ସେଇ 34 ସାଇଜ୍ର ପକାଇବେ, କେବେ 32 ସାଇଜ୍ର ପକାଇବେ ନାହିଁ। ସବୁବେଳେ ଗୋଟେ ସାଇଜ୍ ଯଦି 33 ହେଉଥିବ 34 ପକାଇବେ। ବଡ଼ିର ମାପ ଅନୁସାରେ ଦୁଇଟା ସାଇଜ୍ ଜମ୍ପ କରିବେ। 32 ହେଉଥିଲେ 34 କରିବେ, 34 ହେଉଥିଲେ 36 ସାଇଜ୍ର ପ୍ୟାଟର୍ନ ପକାଇବେ। ତ ଏହିପରି ପ୍ୟାଟର୍ନ ପକାଇଲେ କ'ଣ ହେବ ଦେଖନ୍ତୁ, ମୁଁ କେମିତି ଆମକୁ ଏଇ 32 ସାଇଜ୍ର ଫିଟିଂ ବ୍ଲାଉଜ ହେବ ବୋଲି ଜାଣିବା। ତାର ଅଣ୍ଟା ଅଛି ଦେଖନ୍ତୁ, ୟାର ଅଣ୍ଟା ଅଛି 26। ଆମର ଇଏ ଯେଉଁ 32 ସାଇଜ୍ର ବ୍ଲାଉଜର ମାପ ନିଆ ହେଇଥିଲା, ଆର ଅଣ୍ଟା ଅଛି 27, ହେଲା। ଅଣ୍ଟା 27 ଅଛି। ତ ଏ ପ୍ୟାଟର୍ନରେ ଚେକିଂ କରିନିଅନ୍ତୁ। ଆମର ଏଥିରେ ଲୁଜ୍ ଦରକାର କେତେ? 32 ସାଇଜ୍ ବ୍ଲାଉଜ ପାଇଁ ଆମକୁ 2 ଇଞ୍ଚ ଦରକାର। 2 ଇଞ୍ଚଟା ଚାରି ଭାଗରେ ଡିଭାଇଡ଼ ହେବ, ତ 8.5 ହେଲେ ଆମର 34 ସାଇଜ୍ ହେବ। ତ 8.5ରେ ଆମର ପରଫେକ୍ଟ ହେଲା, 2 ଇଞ୍ଚ ଲୁଜ୍ ଦିଆହେଇଗଲା। ପୁଣି ଏଠି 27 ଅଛି ଆମର। ଦେଖନ୍ତୁ, 6 6 24, 1 ହେଉଛି 26, ଆଉ ଟିକେ ଅଛି 27। ଆମର ଯେଉଁ 1.5 ଇଞ୍ଚଟା ଅଛି, ଏଇ ପ୍ୟାଟର୍ନଟା ୟୁଜ୍ କଲେ ଆମର 27 ହେଇପାରିବ। କ୍ୱାର୍ଟର ଇଞ୍ଚ ଯଦି ବଢ଼ିଦେଲା 27 ହେଇଯିବ, ଆଉ ଯେଉଁ ଟେକେନ୍ ପାଇଁ ଦେଇଦେଲା ପରେ ବି କପଡ଼ା ଆମର ବଞ୍ଚିବ। ସେଥିପାଇଁ ମୁଁ କହୁଛି, ବଡ଼ିରୁ ଯେତେବେଳେ ମାପ ନେଇଥିବେ, ସେଇ ମାପର ବ୍ଲାଉଜ ପାଇଁ ଆମକୁ ସାଇଜ୍ ଜମ୍ପ କରି ପକାଇବେ। ଯଦି 32 ହଉ ତ 34 ହେବ, 34 ସାଇଜ୍ର ପ୍ୟାଟର୍ନ ନେବେ। 34 ହେଉଛି ନା 36 ନେବେ, 36 ହେଲେ 38 ନେବେ। ଏହିପରି ଗୋଟେ ସାଇଜ୍ ଜମ୍ପ କରି ପ୍ୟାଟର୍ନ ପକାଇବେ, ବୁଝିପାରିଲେ? ଯେଉଁମାନେ ବି ପ୍ୟାଟର୍ନ ମୋ ଠାରୁ ନେବାକୁ ଚାହୁଁଛନ୍ତି, ମୋ ପାଖରେ ବିଭିନ୍ନ ପ୍ରକାର କଲର୍ ପ୍ୟାଟର୍ନ ଅଛି, ପିଙ୍କ କଲର୍, ୟେଲୋ କଲର୍, ସବୁ ପ୍ରକାର ପ୍ୟାଟର୍ନ ଅଛି। ଆପଣ ଦେଖିପାରୁଥିବେ ଏସବୁ ପ୍ୟାଟର୍ନ ମୋ ପାଖରେ ଅଛି, ହେଲା। ୟେଲୋ କଲର୍ର ଅଛି ଆଉ ପିଙ୍କ କଲର୍ ବି ଅଛି, ହ୍ୱାଇଟ୍ କଲର୍ ଅଛି। ଆପଣ ଯେଉଁଟା ମଗେଇକି ନେଇପାରିବେ ପ୍ୟାଟର୍ନ। ଯଦି ପ୍ୟାଟର୍ନ ନେବାକୁ ଚାହୁଁଛନ୍ତି ଅନଲାଇନ୍ରେ, ତାହେଲେ ମୋ ନମ୍ବର ରଖିନିଅନ୍ତୁ। ମୋ ନମ୍ବର ହେଲା 9658690246। ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ପ୍ୟାଟର୍ନ ପାର୍ସଲ୍ କରିଦେବି ଆପଣଙ୍କ ଘରକୁ। କେମିତି କ'ଣ ଯିବ ସବୁ ଡିଟେଲ୍ସ କହିଦେବି ଆପଣମାନଙ୍କୁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଯେଉଁ ମାପଟା ନେଇଛି, ସେ ମାପରେ କଟିଂ କରିମି ଗୋଟେ ବ୍ଲାଉଜ, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଲଙ୍ଗ ହେବ, ଆପଣମାନେ ଟିକେ ଧୈର୍ଯ୍ୟ ସହିତ ଦେଖନ୍ତୁ ସମ୍ପୂର୍ଣ୍ଣ, ଯଦି ଶିଖିବାର ଅଛି, ଜାଣିବାର ଅଛି। ତ ଚ୍ୟାନେଲକୁ ନୂଆ କରି ଆସିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଏବେ ପ୍ୟାଟର୍ନ ପକେଇକି ଦେଖେଇବି ଆପଣମାନଙ୍କୁ କଟିଂ କରିକି। ଇଏ ଅଛି ମାତ୍ର ବହୁତ କମ୍ କପଡ଼ା। ଦେଖନ୍ତୁ, ଏତିକି କମ୍ କପଡ଼ାରେ କଟିଂ କରିବା ବ୍ଲାଉଜ ଅସମ୍ଭବ। ଆମର ଏଇଟା କେତେ ପଏଣ୍ଟ କପଡ଼ା ଅଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। 63 ସେଣ୍ଟିମିଟର କପଡ଼ା, ବୁଝିପାରିଲେ ନା? 60 ପଏଣ୍ଟ ବା 63 ପଏଣ୍ଟ କପଡ଼ା। ଏଥିରେ କଟିଂ ହେବ 34 ସାଇଜ୍ର ବ୍ଲାଉଜ। ହାତର ଲମ୍ବା ଅଛି 7 ଇଞ୍ଚ, ମହୁରି ଅଛି 9 ଇଞ୍ଚ। ଚିନ୍ତା କରିପାରୁଥିବେ କେତେ କପଡ଼ା ଦରକାର ଆମକୁ। ଏଇ 60 ପଏଣ୍ଟ କପଡ଼ାରେ ମୁଁ ଟୋଟାଲ ବ୍ଲାଉଜଟା କଟିଂ କରିବି। ଦେଖ, ଆମେ ଡବଲ ଭାଗ କଲା ପରେ ଆଉ କପଡ଼ା ନାହିଁ ଆଡ଼କୁ ଏକ୍ସଟ୍ରା। ଏତିକି କପଡ଼ା ଏତିକି ଲମ୍ବା ହେଉଛି, ସେତିକିରେ ମୁଁ ପ୍ୟାଟର୍ନ ପକେଇବି। ତ ପ୍ରଥମେ ଆମେ ବ୍ୟାକ୍ ପକେଇବା। ଦେଖନ୍ତୁ, ବ୍ୟାକ୍ ଏମିତି ତା ମୁଣ୍ଡରୁ ରଖିଦେବେ, ମାର୍କିଂ କରିଦେବେ। ସବୁବେଳେ ଯେତେବେଳେ ମାର୍କିଂ କରିବେ, ଦେଖୁଛନ୍ତି ସାଇଜ୍ ଜମ୍ପ କରାଯାଏ ଆମକୁ, ଏଇ କରଗୁଡ଼ା ଟିକେ ବଡ଼ କରି ନେଇଯିବେ, କିଛି ଅସୁବିଧା ନାହିଁ, ହେଲା। ଏତିକି ବଡ଼ କରିକି ନେଇଯାଇଥିବେ। ତ ଅଣ୍ଟା ପାଖରେ, ଛାତି ପାଖରେ ଟିକେ ଟିକେ ବଡ଼ କରିକି ନେଇଯିବେ। ତାପରେ ଯାହା ଅଛି ତାକୁ ପରଫେକ୍ଟ ମାର୍କିଂ କରିଦେବେ, କାରଣ ଆମର ପ୍ୟାଟର୍ନ ହେଉଛି ପରଫେକ୍ଟ ଅଛି। ତେଣୁ ସାଇଡ଼୍ରେ ଯାହା ଲୁଜ୍ ଦେବା କଥା ଆପଣ ଦେବେ। ଏଗୁଡ଼ା ସବୁ ଆଉ କିଛି ଲୁଜ୍ ଦେବା କଥା ନାହିଁ। ଏସବୁ ପରଫେକ୍ଟ ଏମିତି ରଖିଦେବେ, ମାର୍କ କରିଦେବେ, ଏ ପ୍ୟାଟର୍ନକୁ ଉଠେଇଦେବେ। ଦେଖନ୍ତୁ, ଏଇଠି ଯେଉଁ ଆମର ଡିପ୍ କରାହେଉଛି, କେମିତି କରିବା? ତମର ବ୍ୟାକ୍ ଡିପ୍ ଯଦି ତମେ ଡିପ୍ ରଖିବ ନା ଅଳ୍ପ ଡିପ୍ ରଖିବ? ଏଠି ଯେଉଁ ଏଇଟା ପଛ ଡିପ୍ଟା କେତେ ରଖିବ? ଛୋଟ ରଖିବ ତ ସେମାନେ ମିନିମମ୍ 4 ଇଞ୍ଚ ଭଳିଆ ରଖିଲେ ତାଙ୍କୁ ଭଲ ହେବ। ତ ଦେଖନ୍ତୁ, ଏଇଠି ଆମର ହେଉଛି ଫାଇନାଲ୍ ମାର୍କିଂ। ତ ଆମର ସିଲେଇ ମାର୍ଜିନ୍ ଏତିକି ଯିବ, 4 ଇଞ୍ଚ ଏତିକି ଗଲେ ଏତିକିରେ ଆମର ଟୋଟାଲ ରେଡ଼ି ରହିବ। ତ ଦେଖନ୍ତୁ, ଏଇଠୁ ଆମକୁ ଏଇ ଯେଉଁଟା କେତେ ଅଛି ମାପିଦେବେ, ହେଲା। ଏମିତି ମାପିଦେବେ, 2.5 ଇଞ୍ଚ ଅଛି। ତ ଏଇଠୁ 2.5 ଇଞ୍ଚ ଆମର ଯେଉଁଠି ହେଲା ସେଠି ଗୋଟେ ମାର୍କିଂ ଦେବେ। ଆମର ଏଠି ଯେଉଁ ବେକର ଦେଖନ୍ତୁ, ଏଇ ଯେଉଁଟା ଅଛି ବେକ ଚଉଡ଼ା, ତାକୁ ମଧ୍ୟ ଏମିତି ସେଣ୍ଟର ମାର୍କ କରିଦେବେ। ଯେଉଁଠି ହେଲା ସେଇଠି ରଖିଦେବେ। ତାପରେ ଫିତାକୁ ପକେଇଦେବେ, ଏମିତି ମାର୍କ କରିଦେବେ, ଆକୁ ଏମିତି ମାର୍କ କରିଦେବେ। ତାପରେ ଏଠି ରାଉଣ୍ଡ ସେପ୍ କରିଦେବେ। ହେଲା, ତ ଇଏ ଆମର ବ୍ୟାକ୍ ମାର୍କିଂ ହେଇଗଲା। ଡାଟ୍ ପାଇଁ ଆମର ଡାଟ୍ ହେଉଛି, ତୁମେ ଜାଣିଥିବ ସବୁବେଳେ ଏଇଟାକୁ ସେଣ୍ଟର କରାଯାଏ କେଉଁ ସିଧାର? ଏଇ ଯେଉଁ କାନ୍ଧର ସେଣ୍ଟର ସିଧା ହେଲା। କାନ୍ଧର ଏଇ ଯେଉଁଟା ବଞ୍ଚିଲା, ସେଇ ସିଧାରେ ଯେଉଁଠି ହେଲା ସେଇଠି ଉପରକୁ ମାର୍କ କରିଦେବେ। ଏଠି ଆମର ଅଧ ଇଞ୍ଚ ଲେଖେ ଉପରକୁ ଦେଇଦେବେ। ଇଏ ଆମର ଡାଟ୍ ପାଇଁ ମାର୍କିଂ ହେଇଗଲା। ବ୍ଲାଉଜର ମାର୍କିଂ ଆମର ବ୍ୟାକ୍ ହେଇଗଲା। ତ ବ୍ୟାକ୍କୁ ଘୁଞ୍ଚେଇ ଦେବା, ନଚେତ୍ କାଟିଦେବା। ହେଲା, କାଟିଦେଲେ ଆମର ଟେବୁଲ ଛୋଟ ପାଇଁ ଟିକେ ସୁବିଧା ହେଉଛି, ତ ମୁଁ କାଟି ଦେଉଛି। ଏଠି ଦେଖନ୍ତୁ, ମୁଁ ବ୍ୟାକ୍ ବାହାର କରିଦେଉଛି କଟିଂ କରିକି। ତ ଏମିତି ଆପଣମାନେ କଟିଂ କରିବେ। ବ୍ୟାକ୍ରେ ଏଇ ଯେଉଁଟା, ଏଇଟା କେବେ କଟିଂ କରିବେନି। ଏଇଟା ହେଉଛି ସିଲେଇ କଲାବେଳେ କଟିଂ କରାଯିବ। ହେଲା, ଯଦି ଏଥିରେ ପଇପିଂ ଆଟାଚିଂ ସିଷ୍ଟମ୍ ଥିବ, ତାହେଲେ ଏଟାକୁ କାଟିଦେବେ, ଆରାମସେ କରିପାରିବେ। କିନ୍ତୁ ଏଇଟା ପକେଇ ଦେଇକି ଯେଉଁ କପଡ଼ା ଉପରେ ପକେଇ ସିଲେଇ ଦେଇ କରିସାରିଲା ପରେ କାଟିନେ ଆପଣଙ୍କର ଯେଉଁ କାନ୍ଧ ବଡ଼ ହେବନି, ନହେଲେ କାନ୍ଧ ଛୋଟ ବଡ଼ ଏଇ ଯେଉଁ ଆଡ଼କୁ ସାଡ଼କୁ ଘୁଞ୍ଚିଯିବ, ଜାଣିପାରିବେନି, କୋଚା ହେଇଯିବ ବ୍ଲାଉଜ। ତେଣୁ ସବୁବେଳେ ଏଟାକୁ କଟିଂ କରିବ ଲାଷ୍ଟକୁ, ଯେତେବେଳେ ଅସ୍ତ୍ର କପଡ଼ାଟା ନେଇକି ବଡି ପିସ୍ କପଡ଼ା ଉପରେ ପକେଇ ସିଲେଇ ସରିବ ଏଇଟା ରାଉଣ୍ଡଟା, ତାପରେ କାଟିବେ ତାକୁ ଏକ୍ସଟ୍ରା ଯେତିକି ଆବଶ୍ୟକ। ହେଲା, ତ ମନେ ରଖିଥିବେ। ୟାକୁ ରଖନ୍ତୁ ସାଇଡ଼୍ କି। ଏବେ ଆମେ ଆଉ ସମ୍ପୂର୍ଣ୍ଣ ପ୍ୟାଟର୍ନ ଗୁଡ଼ିକୁ ପକେଇବା, ପକେଇକି ଦେଖିବା କେମିତି କ'ଣ ହେଉଛି। ତ ଦେଖନ୍ତୁ, ବ୍ୟାକ୍ ତ ସରିଯାଇଛି, ଆମର ଫ୍ରଣ୍ଟ ରହିଲା, ହାତ ରହିଲା, ଏସବୁକୁ ଆମେ ଦେଖିବା। ଦେଖନ୍ତୁ, ହାତ ଆମର ତାର ମହୁରି ଅଛି 9। ତ ଏ ପ୍ୟାଟର୍ନ ୟୁଜ୍ କରାହେଉଛି ବଡ଼, ତ ମହୁରି ୟାର ଅଛି 10। ତାପରେ ଏକ୍ସଟ୍ରା ରହୁଛି। ଆମେ ଚାହିଁଲେ ଟିକେ କମ୍ କରିକି ପ୍ୟାଟର୍ନକୁ ବି ଏଇଥିରେ ପକେଇ ସିଲେଇ କଲେ ବି ହେଇଯିବ ଆମକୁ ଆଡ଼ଜଷ୍ଟ, କାରଣ ସେଠି ଆମେ ବଢ଼ଉଛନ୍ତି ସ୍ଲିଭ୍ରେ, ତ ଏଇ ପ୍ୟାଟର୍ନ ଆମକୁ ପରଫେକ୍ଟ ହେଇଯିବ। ଦେଖନ୍ତୁ, ଆଗେ ସ୍ଲିଭ୍ ପାଇଁ ପକେଇଦେବେ, ହାତ ପାଇଁ ପକେଇଦେବେ, ତାପରେ ଆମେ ସବୁ ପାର୍ଟସ୍ ଗୁଡ଼ିକ ପକେଇବା, ବାହାରୁଛି କି ନାହିଁ ଦେଖିବା, କେଉଁଠି କେଉଁଟା ବାହାରୁଛି, ସେମିତି ତାକୁ ଆଡ଼ଜଷ୍ଟମେଣ୍ଟ କରିକି ବାହାର କରିବାକୁ ପଡ଼ିବ। ଯେଉଁଠି ଯେଉଁଟା ବାହାରିବ ସେଟା ତାକୁ ବାହାର କରିବା, ନହେଲେ ଅସୁବିଧା ହେଇଯିବ। ଦେଖନ୍ତୁ, ମୁଁ କେମିତି ପକାଉଛି। ଏଇଟା ହେଉଛି ସିଧା ପଟ। ଆମେ ଏକୁ ଯେମିତି ପକେଇ ନେବି, ଆମର ଦୁଇ ସାଇଡ଼୍ କପଡ଼ା ବାହାରୁଛି। ତେଣୁ ଯେମିତି ଓଲଟେଇକି ପକା ବି ସିଧେଇକି ପକା, କିନ୍ତୁ ଦୁଇ ପଟ ସାଇଡ଼୍ ଯାକ ବାହାରିବ ଏମିତିରେ। ହେଲା, ଆମକୁ ଗୋଟେ ଅଳ୍ପ କପଡ଼ାରେ ଆଡ଼ଜଷ୍ଟମେଣ୍ଟ କରିବାକୁ ଗଲେ ଏମିତି ଶିଖିବାକୁ ପଡ଼ିବ ତୁମକୁ, କେମିତି କ'ଣ କରିକି ଆଡ଼ଜଷ୍ଟ କରିକି ଆମକୁ ବାହାର କରିବାକୁ ପଡ଼ିବ। ଦେଖ, ଯେଉଁଠି ଫାଙ୍କା ପାଇଲ ସେଇଠି ଚେଷ୍ଟା କରିବ ବାହାର କରିବା ପାଇଁ। କେଉଁଠି ବଞ୍ଚୁଛି, କ'ଣ କରୁଛି, ସବୁ ଦେଖିବାକୁ ପଡ଼ିବ। ଯେମିତି ହେଲେ ଆମକୁ ଆଡ଼ଜଷ୍ଟମେଣ୍ଟ କରି ବାହାର କରିବାକୁ ପଡ଼ିବ। ବାହାରିବ, 100% ବାହାରିବ। ପ୍ୟାଟର୍ନ ୟୁଜ୍ କରାହେଉଛି ମାନେ ବହୁତ କମ୍ କପଡ଼ାରେ ହେଇପାରିବ। ତମେ ଭାବିବନି ଯେ ହେବ ବୋଲି, ହେବନି ବୋଲି। ତାପରେ ଆଉ ଗୋଟେ ଜିନିଷ, ଆମର ହାତର ମହୁରିଟା ଚେକିଂ, ଏଇ ଯେଉଁ ଲମ୍ବାଟା ଚେକିଂ କରିବାକୁ ପଡ଼ିବ। ଏ ବ୍ଲାଉଜର ଲମ୍ବା କେତେ ଅଛି ମୁଁ ତ ଦେଖିନି, ଖାଲି ପ୍ୟାଟର୍ନଟା ଦେଖୁଛି। ପ୍ୟାଟର୍ନରେ ଆମର ତାର ହାତର ଲମ୍ବା ଯାହା ଥିବ ସେ ଆମକୁ ନେବାକୁ ପଡ଼ିବ। ଆଗେ ଏମିତି ଲମ୍ବା କରିଦେବେ। ଏ ପ୍ୟାଟର୍ନର ହାତ ଲମ୍ବା 9 ଅଛି, ତେଣୁ ଏ ପ୍ୟାଟର୍ନ ଆମକୁ କମ୍ କରିବାକୁ ପଡ଼ିବ। ଆଗେ ଏଠି ମାର୍ଜିନ୍ ଦେଇଦେବା, 7 ଇଞ୍ଚର ସିଲେଇ ପାଇଁ ତାର ଦେଇଦେବା, ଏଠି ସିଲେଇ ପାଇଁ ଦେଇଦେବା। ତ ଆମର ଟୋଟାଲ ହେଉଛି କେତେ? 8 ଇଞ୍ଚର କପଡ଼ା ଦରକାର। ତ 8 ଇଞ୍ଚ ଯେଉଁଠି ହେଲା ସେଇ ସିଧାରେ ଗୋଟେ ମାର୍କ ଦେବେ, ଏ ପ୍ୟାଟର୍ନକୁ ଥୋଇବେ। ହେଲା, ଏକ୍ସଟ୍ରା ସାଡ଼କୁ ବାହାରିଗଲେ ବି ଆମର ରେଡ଼ି ହେବ ଆରାମସେ 7 ଇଞ୍ଚର। ଦେଖ, ଏଠି କପଡ଼ା ବଞ୍ଚିଗଲା, ଏଇଟା ପଡ଼ିପାରୁନଥିଲା, ମୁଁ ସେଇଟାକୁ ଦେଖିନଥିଲି ବୋଲି। ତ ପ୍ୟାଟର୍ନକୁ ଆପଣମାନେ ଦେଖିବେ, ଯଦି ଛୋଟ ପ୍ୟାଟର୍ନ ଥିବ ତାହେଲେ ଆଗେ ସେଇ ଯେଉଁ ମୁଁ ମାର୍କ ଦେନି, ଯେତେ ଇଞ୍ଚ ହାତ ଲମ୍ବା ଅଛି ମାର୍କ ଦେବେ, ତାପରେ ଏଇ ପ୍ୟାଟର୍ନକୁ ଏମିତି ଥୋଇଦେବେ। ଏଇଟା ହେଉଛି ପରଫେକ୍ଟ କଟିଂ। ତୁମେ ଯେତେ ଲମ୍ବା କରୁଛ କରୁଥା। ହେଲା, ଆମର ଇଏ ଗୋଟେ ଗଲା, ଆଉ ଏଇଟା ରହିଲା ବାକି, ଆକୁ ବି ପକେଇଦେବା। ଦେଖ, ସବୁ ପାର୍ଟସ୍ ଗୁଡ଼ିକରେ ଆମର ପ୍ୟାଟର୍ନ ଏବେ ପଡ଼ିଯାଇଛି। ୟାକୁ ବି ଏମିତି ଘୁଞ୍ଚେଇ ଦେବେ ସବୁଆଡ଼େ, ସବୁଆଡ଼େ। ଦେଖ, ରହିଗଲା। ଆମେ ଏମିତି ମାର୍କ କରିଦେବା। ଏଗୁଡ଼ାକୁ ବି ଏମିତି ମାର୍କ କରିଦେବେ। ଆପଣମାନଙ୍କ ପାଇଁ ମୁଁ ଏତେ ପରିଶ୍ରମ କରିଛି, ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଏବଂ ମୋ ଚ୍ୟାନେଲକୁ ଯଦି ଆପଣମାନେ ସିଲେଇ ଶିଖିବାକୁ ଚାହୁଁଛନ୍ତି, ତ ଅନଲାଇନ୍ ମାଧ୍ୟମରେ ବି ମୁଁ ସିଲେଇ ଶିଖାଉଛି। ମାସକୁ 1000 ଟଙ୍କାରେ ଆପଣମାନେ ଅନଲାଇନ୍ରେ ବସିକି ଘରେ ସବୁ ପ୍ରକାର କଟିଂ ଶିଖିପାରିବେ। 3ଟା ବ୍ଲାଉଜ୍ ମୁଁ ଶିଖେଇଦେବି ଗୋଟେ ମାସ ଭିତରେ, ଡବଲ୍ କଟୋରୀ, ପ୍ରିନ୍ସେସ୍ କଟ୍ ଏବଂ ଫୋଟକ୍ସ ବ୍ଲାଉଜ୍। ଏଇ 3ଟା ବ୍ଲାଉଜ୍ କଣ୍ଟିନ୍ୟୁ ପୁରା କ୍ଲାସ୍ କରିକି ମୁଁ ଶିଖେଇଦେବି। ତ ଆପଣମାନେ ଯଦି ଶିଖିବାକୁ ଚାହୁଁଛନ୍ତି, ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ମୁଁ ନମ୍ବର ଦେଇଦେଇଛି। ତ ଆପଣ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କଲେ ମୋ ସାଙ୍ଗରେ କ୍ଲାସ୍ କରିକି ଶିଖିପାରିବେ ସିଲେଇ। ତ ଦେଖନ୍ତୁ, ଏବେ ସବୁ ମାର୍କ କରିଦେନି, ପ୍ୟାଟର୍ନ ଗୁଡ଼ିକୁ ଉଠେଇଦେନି। 60 ପଏଣ୍ଟ କପଡ଼ାରେ ଆମର ଟୋଟାଲ୍ ବ୍ଲାଉଜ୍ କଟିଂ ହେଇଗଲା। କପଡ଼ା ବହୁତ କମ୍ ଲାଗୁଛି। ତ ପ୍ୟାଟର୍ନ ୟୁଜ୍ କରିବାର ଫାଇଦା ଆପଣମାନେ ଦେଖିପାରିଲେ। ମୁଁ ଏଇ ପ୍ୟାଟର୍ନ ପକେଇକି କଟିଂ କରିକି ବ୍ଲାଉଜ୍ ତିଆରି କରିବି, କିଛି ବି ଅସୁବିଧା ହେବନି, ଆରାମସେ ବ୍ଲାଉଜ୍ ହେବ। ହେଲା, ଏଇ ବ୍ଲାଉଜରେ ଆମର ଏ ଯେଉଁ ଡାଟ୍ ମାର୍କିଂ ବି ଦେଇଦେବା, କାରଣ ଚିହ୍ନ ଦେଇଦେବେ, ଯେତେବେଳେ ମାର୍କ ସବୁ ସରିବ ଏମିତି ଚିହ୍ନ ଦେଇଦେବେ, କେଉଁ ପଟକୁ କେଉଁଟା ରହିବ ଜାଣିପାରିବେ। ଏମିତି ସବୁ ଦେଇଦେବେ, ଉଠେଇବେ, ତାକୁ ବାହାର କରିଦେବେ। ହେଲା, ମୁଁ ଯାହା କରିଛି ତାକୁ ଫଲୋ କରନ୍ତୁ, ଆପଣମାନେ ସେତେବେଳେ କଟିଂ କରିପାରିବେ ଆରାମସରେ। ନହେଲେ ଇଏ 60 ପଏଣ୍ଟରେ କପଡ଼ା କାଟିକିଣି ବ୍ଲାଉଜ କରିବାଟା ଏତେ ସହଜ କଥା ନୁହେଁ। କେବଳ ପ୍ୟାଟର୍ନ ସହଯୋଗରେ ଆପଣମାନେ ଚାହିଁଲେ କରିପାରିବେ। ହେଲା, ତ ଆପଣମାନଙ୍କୁ ସହଜ ସୁବିଧା କରିବା ପାଇଁ ମୁଁ ପ୍ୟାଟର୍ନ ବ୍ୟବହାର କରୁଛି ବା ତିଆରି କରୁଛି ଆପଣମାନଙ୍କ ପାଇଁ। ଆପଣମାନେ ନିଅନ୍ତୁ, ଘରେ ରଖିକି ଆରାମସେ ବ୍ଲାଉଜ ସିଲେଇ କରନ୍ତୁ, କୌଣସି ବି ଟେନସନ୍ ନେବାର ନାହିଁ। କେତେ କପଡ଼ା କେତେ ଦରକାର, କ'ଣ ଦରକାର, ଏ ଆରାମସେ ପ୍ୟାଟର୍ନ ପକାଇବେ, କଟିଂ କରିବେ, ବ୍ଲାଉଜ ସିଲେଇ କରିବେ। ଆଉ ବହୁତ କମ୍ ସମୟରେ ବି ଆପଣମାନେ ବ୍ଲାଉଜ କଟିଂ କରିପାରିବେ। ଦେଖନ୍ତୁ, ତାର ଆମକୁ ୟାକୁ ପକାଇବାକୁ ପଡ଼ିବ, ଯେଉଁଠି ତାର ଯେଉଁ ସିଧାରେ ହେଲା ଏ ସାଇଡ଼୍ କାଟିଦେବେ। ହେଲା, ତ ଇଏ ବି ଆମର ହାତ ବାହାରି ପଡ଼ିଲା ଦୁଇ ପଟ। ତାକୁ ଏମିତି ସିଧା ବି କରିଦେବେ ଯେଉଁଠି ଜଡ଼ିଆ ଜଡ଼ିଆ କପଡ଼ା ଥିବ। ଓକେ, ତ ଇଏ ରହିଗଲା। ବଳକା ଆମର ରହିଲା ଭି ପଟି। ଏ ଭି ପଟି ବି ବାହାରିଗଲା, ଏସ୍ ପଟି, ଏ ଏସ୍ ପଟି ବି ମଧ୍ୟ ବାହାରିଗଲା। ଆରାମସେ ସବୁ ବାହାରି ପଡ଼ିବ, ପୁରା ଗୋଟେ ଗୋଟେ ପାର୍ଟସ କମ୍ କପଡ଼ାରେ ସବୁ କିଛି କରିପାରିବେ ଆପଣମାନେ। ଦେଖନ୍ତୁ, ଏସ୍ ପଟି ଆମର ହେଇଗଲା, ଏ ଦୁଇ ସାଇଡ଼୍ର ଏସ୍ ପଟି କପଡ଼ା ଡବଲ୍ ଅଛି। ହେଲା, ଭି ପଟି, କଟରୀ 1, କଟରୀ 2, ଆଉ ଆମର ବ୍ୟାକ୍। ଇଏ ହେଉଛି ବ୍ୟାକ୍। ଏ ବଳକା କପଡ଼ା ଯାହା ଅଛି ଟିକେ ଟିକେ ଆପଣ ସେଥିରେ ଆଡ଼ଜଷ୍ଟ କରିବେ। ତ ଏବେ ଆମର ପିସ୍ କଟିଂ ହେଇଗଲା, ଦେଖିପାରୁଥିବେ। ତ ଚାହିଁବେ କେମିତି ପୁଣି ୟାକୁ ପକାଯାଉଛି ବଡି ପିସ୍ରେ, ଦେଖନ୍ତୁ ମୁଁ ପକେଇଦେଲି। ଆମର ବ୍ଲାଉଜ କଟିଂ କରିବା। ଏଇଟା ହେଉଛି ଆମର, ଦେଖ, ଇଏ ହେଉଛି ଶାଢ଼ୀ। ଆମେ ଏଥିରୁ ବ୍ଲାଉଜ ପିସ୍ ବାହାର କରିବା। ବ୍ଲାଉଜ ପିସ୍ ବାହାର କରିକିରି ତାପରେ ଆମେ କଟିଂ କରିବା, ସେଇ କପଡ଼ାକୁ ପକେଇ କଟିଂ କରିବା। ଦେଖନ୍ତୁ, ଏଥିରେ ଡିଜାଇନ ଦେଇଛି, ସେ ଡିଜାଇନ ଅନୁସାରେ ଆମେ କଟିଂ କରିବା। କିନ୍ତୁ କପଡ଼ା ଆମକୁ କେତେ ଦରକାର, କପଡ଼ା ତାଙ୍କର ବ୍ଲାଉଜ ଅନୁସାରେ ଆମକୁ 80 ପଏଣ୍ଟ କପଡ଼ା ବାହାର କରିଦେବୁ। ଗୋଟେ ଶାଢ଼ୀରୁ ଆମେ 80 ପଏଣ୍ଟ କପଡ଼ା ବାହାର କରିବା। ତ ଏମିତି ମାପି ନେବେ। ଶାଢ଼ୀରୁ ଆମେ 80 ପଏଣ୍ଟ କାଟିଲେ କିଛି ସର୍ଟ ହେବନି। ହେଲା, ଦେଖନ୍ତୁ କେମିତି ମୁଁ କାଟୁଛି, ବହୁତ ସହଜରେ ଆପଣମାନେ କାଟିପାରିବେ। ୟାକୁ ବି ମଧ୍ୟ ଶିଖନ୍ତୁ। ଏମିତି ଭାଙ୍ଗ କରିଦେବେ, ଡବଲ ଭାଙ୍ଗ, ଏଇଠୁ ଟିକେ ଦାଗ ଦେଇଦେଲେ ହେଲା। ତ ଏବେ ଦେଖନ୍ତୁ ୟାକୁ କେମିତି ମୁଁ ଫାଡ଼ିଦେବି, ଶାଢ଼ୀ ଆମର ବ୍ଲାଉଜ ପିସ୍ ବାହାରିଯିବ। ବହୁତ ସହଜରେ ଆପଣମାନେ କଟିଂ କରିବା ବି ଦରକାର ନାହିଁ, ସାଙ୍ଗେ ସାଙ୍ଗେ ଦେଖନ୍ତୁ ଇଏ କେତେ ସିଧା ହେଇଛି। ଶାଢ଼ୀର ମୁହଁ ଚାହିଁଲେ ଆପଣମାନେ ସିଲେଇ କରିପାରିବେ, ପୁରା ସିଧା, ଟିକେ କି କେଉଁଠି ବଙ୍କା ଟଙ୍କା ହେବନି। ଆକୁ ମଧ୍ୟ ଶିଖି ରଖନ୍ତୁ, କାମରେ ଆସିବ ଆପଣମାନଙ୍କର। ତ ଏଇ ବ୍ଲାଉଜ ପିସ୍କି ମୁଁ କଟିଂ କରିକି ଦେଖେଇବି। ତ ଏବେ ଆମେ ୟାକୁ ସାଇଡ଼କି ରଖିବା, ଏଇ ବ୍ଲାଉଜ ପିସ୍କି ଆମେ ଭାଙ୍ଗ କରିକି ପକେଇବା। ତ ଯେଉଁଟା ଯେଉଁଠି ଦରକାର ତାକୁ ଆମେ ବାହାର କରିବା। ଦେଖନ୍ତୁ, ବ୍ୟାକ୍ରେ ଏମିତି ଡିଜାଇନ୍ ଦେଇଛି। ଡିଜାଇନ୍ ବ୍ଲାଉଜ ଗୁଡ଼ିକୁ ଆମେ ଏମିତି ଖୋଲାରେ ବାହାର କରିବା, ଡବଲ ଭାଙ୍ଗ କରିବା ନାହିଁ, କାରଣ ଡବଲ ଭାଙ୍ଗ କଲେ ଅସୁବିଧା ପଡ଼ିବେ, ଜାଣିପାରିବେ ନା, ତାର ସେଣ୍ଟର ଆଉଟ୍ ହେଇଯିବ। ତ ହେଉଛି ଇଏ ବ୍ୟାକ୍। ତ ବ୍ୟାକ୍ରେ ଆମକୁ ବ୍ୟାକ୍ଟା ପକାଇବାକୁ ପଡ଼ିବ। ଏ ବ୍ୟାକ୍ଟା କେମିତି ପକାଇବା? ଆମେ ଏମିତି ଖୋଲିଦେବା, ଆର ଗୋଟେ ସେଣ୍ଟର ଏମିତି ଦାଗ ଦେଇଦେବା, ମଝି ସେଣ୍ଟର। ୟାର ହେଉଛି ଏଇଟା ମଝି ସେଣ୍ଟର। ତ ଏଇ ଫୁଲଟା ରହିବ। ଫୁଲ ରହିବା ସହିତ ଆମର ଏଇ ଯେଉଁ ଗ୍ୟାପ୍ଟାକୁ ମଧ୍ୟ ଦେଖିବାକୁ ପଡ଼ିବ, ତାର କେତେ ଇଞ୍ଚରେ ରହିଛି, ସେଇ ଅନୁସାରେ ଫୁଲଟା ଯେମିତି ତା ଭିତରେ ରହୁଥିବ ସେଇ ଅନୁସାରେ ପକାଇବେ। ଯେମିତି ଏଇଠୁ ଗୋଲେଇ ସିଲେଇ କଲା ପରେ ଫୁଲଟା ମଝିଆ ମଝି ରହିବ। ହେଲା, ସେଇଭଳି ଭାବରେ ଆପଣମାନେ ଦେଖିକିଣି ସବୁଆଡ଼େ ଡିଭାଇଡ଼ିଂ କରିବେ ଆଉ ସେଣ୍ଟର ମଧ୍ୟ ଡିଭାଇଡ଼ିଂ କରିବେ। ଏଇ ଯେଉଁ ସେଣ୍ଟର ଗାର ଅଛି, ସେ ଗାର ଆଇ ଫୁଲର ସେଣ୍ଟର ଉପରେ ପଡ଼ିବା ଦରକାର, ତେବେ ଯାଇକି ବ୍ଲାଉଜଟି ପରଫେକ୍ଟ ହେବ। ସବୁଆଡ଼େ ଚେକିଂ କରିନେବେ, ଠିକ୍ଠାକ୍ ହେଲା। ତ ଏବେ ଆମେ ତାକୁ କଟିଂ କରିବା କେମିତି? ଆଗେ ଏମିତି ଗୋଟେ ମାର୍କ ଦେଇଦେବେ, କାରଣ ଏଇ ମାର୍କ ଉପରେ ଆପଣମାନେ ଏଇ ଯେଉଁ ଅସ୍ତ୍ର ପିସ୍କି ସିଧା ରଖିକିଣି ସିଲେଇ କଲେ ତେବେ ଯାଇକି ସେଣ୍ଟର ପରଫେକ୍ଟ ହେବ। ତ କାଟିଲା ବେଳେ କପଡ଼ା ଠାରୁ ଟିକେ ନା ଟିକେ ଆଉ ଅଧିକ ରଖିକି କାଟିବେ, ଏମିତି ସମାନରେ କାଟିବେନି, ଏମିତି ଟିକେ ଦୂରେଇ ଦୂରେଇକି ଅଧିକରେ କାଟିବେ। ମୁଁ ଯେମିତି କରୁଛି ସେମିତି ଆପଣମାନେ କରନ୍ତୁ, ପରଫେକ୍ଟ ଆପଣମାନଙ୍କର ବ୍ଲାଉଜ ହେବ। ତ ଇଏ ବ୍ୟାକ୍ ବାହାର କରିଦେବା।
ଦେଖନ୍ତୁ, ମୁଁ ଏଇଠୁକୁ କାଟିଦେବି, କାରଣ ନ କାଟିନେ ଆପଣମାନେ ଜାଣିପାରିବେନି ଯେ କେଉଁଠୁ ସିଲେଇ କରିମି। ତଳ ଆଡ଼ୁ ସିଲେଇ କରିଦେବେ, ପୁଣି ସେତେବେଳେ ଫୁଲ କଟି ଯାଇଥିବ, ଡିଜାଇନ୍ ପଳେଇବ। ତେଣୁ ଏଇଟାକୁ ତଳ ଆଡ଼ୁ ଯଦି ସମାନ କାଟିଥିବେ, ତାହେଲେ ପକେଇଲା ବେଳେ ପୁରା ପରଫେକ୍ଟ ସେଇଠି ହିଁ ପଡ଼ିବ, ତୁମର ସେଣ୍ଟର ଆଉଟ୍ ଟିକେ କି ହେବାର ନାହିଁ। ହେଲା, ସିଲେଇ କଲାବେଳେ ଏମିତି ସମାନ କରିଦେବେ, ଏମିତି ସିଲେଇ ପକେଇଦେବେ, ତ ଆରାମ ସେଠି ରହିବ। ଆଉ ସେଣ୍ଟରଟାକୁ ଦେଖିକି ରଖିକି ସେଣ୍ଟର ପକେଇକିନି ସିଲେଇ କରିବେ। ମୁଁ ତ କଟିଂ କରୁଛି ପରଫେକ୍ଟ, ତମେ ସିଲେଇ କଲାବେଳେ ଟିକେ ବି ଧ୍ୟାନ ଦେବାକୁ ପଡ଼ିବ। ଖାଲି କଟିଂ କରିଦେଲେ ଠିକ୍ରେ ହେବନି, ସିଲେଇ ବି ମାଷ୍ଟର ମାଇଣ୍ଡେଡ଼ ସିଲେଇ କରିବାକୁ ପଡ଼ିବ ଆପଣମାନଙ୍କୁ। ଏମିତି ସବୁବେଳେ ଟିକେ ଅଧିକ କପଡ଼ା ରଖିକି କାଟିବେ। ହେଲା, ତ ଏବେ ଆମର ବ୍ୟାକ୍ ହେଇଗଲା। ତ ବ୍ୟାକ୍କୁ ଆମେ ରଖିଦେବା। ଯେତେବେଳେ ସିଲେଇ କରିବ, ସେତେବେଳେ ଉଲ୍ଟା ସିଧା ଦେଖିକି କରିବ, ବୁଝିପାରିଲ? ତୁମେ ଯେଉଁଠି ପକେଇଛି ସେମିତି ସିଲେଇ କରିଦେବନି। ମୁଁ ଏଟା ଉଲ୍ଟାରେ ପକେଇଛି, ତମେ ତାକୁ ସିଲେଇ କଲାବେଳେ କେମିତି କରିବ? ଏମିତି ସିଧା ପଟରେ ପକେଇବ। ହେଲା, ଏମିତି ସିଧା ପଟରେ ଏ ଅସ୍ତ୍ରଟାକୁ ପକେଇବ। ଯଦି ଭିତର ପଟରେ ତୁମର କଚା ରଖିବାର ଅଛି, ହେଲା, ଏମିତି ସିଲେଇ କରିସାରିଲା ପରେ ଏକ ସିଲେଇ କରିସାରିଲା ପରେ ନଉଟେଇ ଦେବ, ସେ ତଳ ପଟି ପଡ଼ିବ। ଯଦି ନ ନଉଟେଇବ, ତାହେଲେ ଆପଣ ଫାଷ୍ଟ ଏମିତି ସିଧା ପକେଇଦେବେ। ସିଧା ପକେଇଲେ ଏଇ କରଟା ସିଲେଇ କରିଦେବେ, ତାପରେ ନଉଟେଇ ଦେଇକି ଭିତରେ ପକେଇ ଦେଇକି ଯେଉଁ ମାର୍କ ଆମର ଗୋଲେଇ ବେକ ଯେତିକି ଅଛି ସେଥିରେ ସିଲେଇ ପକେଇଦେବେ, ଏକ୍ସଟ୍ରା କପଡ଼ା କାଟିଦେବେ, ପିନ୍ ପକେଇ ଦେଇକି ମୋଡ଼ି ଦେଇକି ମାରିଦେବେ, ପୁରା ହେଇଯିବ। ବୁଝିପାର ତ? ଏସବୁ ସିଲେଇ ଶିଖିଛ ତ? ଦେଖ, ଏମିତି ହେଲା ଆମର ଗୋଟେ ପିସ୍ ଆମର ବ୍ୟାଗ୍ ବାହାରିଗଲା। ତାପରେ ଆମେ ସ୍ଲିଭ୍ କଟିଂ କରିବା। ତ ହାତ କଟିଂ କରିବା। ହାତ ଆମର ଏକରେ ଗୋଟେ ବାହାରିବ, ସେକରେ ଗୋଟେ ବାହାରିବ। ତ ହାତକୁ ଏମିତି ରଖିଦେବେ। ଏଇ ଯେଉଁ ହାତ ଅଛି, ଆପଣମାନେ ଚାହିଁଲେ ଦୁଇଟା ଅଙ୍ଗ କଟିଂ କରିପାରିବେ ଏକା ସାଙ୍ଗରେ, କିଛି ଅସୁବିଧା ନାହିଁ। କେମିତି କଟିଂ କରିବେ, ତାର ଉଲ୍ଟା ସିଧା ଦେଖିବାକୁ ପଡ଼ିବ। ଏଇଟା ହେଉଛି ଉଲ୍ଟା କର, ତ ଏଇଟା ହେଉଛି ସିଧା ଲାଗିଛି ଷ୍ଟୋନ୍ ସିଧା ପାଖ, ବୁଝିପାରିଲେ? ଏ ସିଧାକୁ ଏ ସିଧା ତା ସହିତ ପକେଇବେ। ହେଲା, ତା ସେଣ୍ଟର ଠିକ୍ଠାକ୍ ରଖିବେ, ୟାର ସେଣ୍ଟର ତା ସେଣ୍ଟର ମଝି ସେଣ୍ଟର ବସେଇବେ। ବସେଇ ସାରିଲା ପରେ ପରଫେକ୍ଟ ତାପରେ ସ୍ଲିଭ୍କୁ ପକେଇବେ। ହେଲା, ଏଇ ହେଉଛି ମେନ୍ ପଏଣ୍ଟ। ଆଉ ସେଣ୍ଟର ଯଦି ଆଉଟ୍ କରିଦେଇଥିବେ, ତାହେଲେ ସବୁ ବ୍ଲାଉଜରେ ସେଣ୍ଟର ବି ଆଉଟ୍ ହେଇଯିବ। ତ ଆକୁ ମଧ୍ୟ ଏମିତି ସେଣ୍ଟର ଡିଭାଇଡ଼ କରିବେ, ତା ସେଣ୍ଟର କତିରେ ରଖିଦେବେ, ଏମିତି ରଖିକି ଏମିତି ନଉଟେଇ ଦେବେ। ହେଲା, ତ ଏହିପରି ରଖିବେ। ଯେଉଁଠି ଯଦି କପଡ଼ା ସର୍ଟ ପଡ଼ିଲା, ସେ କରରେ ଟିକେ କପଡ଼ା ଜଏଣ୍ଟ କରିବେ ସିଲେଇ କରିସାରିଲା ପରେ। ତ ଏବେ ଆମେ ସ୍ଲିଭ୍ କଟିଂ କରିଦେବା। ଏମିତି ଅଧିକ ରଖି ସବୁବେଳେ କଟିଂ କରିବେ। ତ ସ୍ଲିଭ୍ ବାହାରିଗଲା। ତାପରେ ଆମର ରହିଲା ଏ ଏସ୍ ପଟି, ଭି ପଟି ସବୁ ବାହାର କରିବା। ତ ଦେଖନ୍ତୁ, ସେଇ କପଡ଼ା ଉପରେ କେମିତି ବାହାରିବ। ଏ କପଡ଼ାକୁ ଏମିତି ଡବଲ କରିଦେବେ। ଏ ଯେଉଁ ସୂତା ଅଛି ଟିକେ ଟିକେ, ତାକୁ କାଟିଦେବେ, ତେଣୁ ଛନ୍ଦୁଛି ଖାଲି। ଖାଡ଼। ହେଲା, ଏ ଯେଉଁ ଡବଲ କପଡ଼ା ରହିଲା, ଏଥିରେ ଆମେ ଆଉ ଅବଶିଷ୍ଟ ସବୁ ଏସ୍ ପଟି ଫେସ୍ ପଟି କାଟିବା। ତ ଏସ୍ ପଟିକି ଏମିତି ରଖିଦେବେ ସିଧାରେ, ଯୋଉଠି ଯାହା ହେଲା। ଭି ପଟିକି ଏମିତି ରଖିଦେବେ। କଟୋରିକି ସବୁବେଳେ ଏମିତି କ୍ରାସ୍ କରି ପକେଇବେ, କଟୋରି କେବେ ସିଧାରେ ପକେଇବେ ନାହିଁ। ହେଲା, ତ ଏମିତି ଚାହିଁଲେ ପକେଇ ପାରିବେ ଏ କରରେ। ତ ଏହିପରି ପ୍ରକାରେ ପକେଇକି ସବୁଆଡ଼େ ବାହାର କରିଦେବେ। ତ ଏବେ ଆମେ ତାକୁ କଟିଂ କରିଦେବା ସବୁ। ସବୁବେଳେ ଏକ୍ସଟ୍ରା କପଡ଼ା ରଖିଥିବେ ଚାରି କର। ତ ଏସ୍ ପଟି ବାହାରିଗଲା। ଏବେ ଆମେ ଭି ପଟି ବାହାର କରିବା। ହେଲା, ତ ସବୁ ପାର୍ଟସ୍ ଗୁଡ଼ିକ ଏମିତି ବାହାର କରିଦେବେ। ଆପଣମାନେ ତ ସିଲେଇ ଶିଖିଥିବେ, ସିଲେଇ କରିବେ ଆରାମସେ। ତ ଆଜି ପାଇଁ ଏଇ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ।